ମୁଖ୍ୟ ଦାବି ରହିଛି କି ବିଶ୍ୱବିଦ୍ୟାଳୟ ମାନ୍ୟତା ଦାବି କରୁଛନ୍ତି, କଣ କହିବେ ଆଜ୍ଞା?
ନାଇଁ, ସେଇଟା ଗଭର୍ଣ୍ଣମେଣ୍ଟ ନିଶ୍ଚୟ ଚିନ୍ତା କରିବ। ସେଇଟା ତ ଆମର କଥା ନୁହେଁ। ଗଭର୍ଣ୍ଣମେଣ୍ଟ ର ପାୱାର୍ସ ଅଛି, ଅଥରିଟି ଅଛି, ସେଟା ଗଭର୍ଣ୍ଣମେଣ୍ଟକୁ ପଚାରିଲେ ଭଲ ହେବ।
ସାର୍, ରାଜ୍ୟସଭା ସାଂସଦ ଆପଣ କମ୍ପ୍ଲେନ୍ କରିଛନ୍ତି।
ବିଶ୍ୱବିଦ୍ୟାଳୟ ଦାବି କରୁଛନ୍ତି ଛାତ୍ରୀମାନେ, କଣ କହିବେ ଆପଣ?
ମୁଁ ତ ସେବେଠୁ ଲଢ଼ି ଚାଲିଛି ତାଙ୍କ ସପକ୍ଷରେ। ମୁଁ ସେମାନେ ଯାହା ଆନ୍ଦୋଳନ, ଆମେ ଆନ୍ଦୋଳନ, ସେମାନେ ଏବେ ସିନା କରୁଛନ୍ତି, ଆମେ ଦୀର୍ଘ ଦିନ ଧରି ଲଢ଼ି ଚାଲିଛି। ବହୁ ଆନ୍ଦୋଳନ, ବହୁତ ପ୍ରତିବାଦ ଆମେ କରିଛୁ। ନବୀନଙ୍କ ସମ୍ପର୍କରେ ମଧ୍ୟ ବହୁ ଉଚ୍ଚସ୍ତରୀୟ ବୈଠକ ହେଇଛି, ସେଥିରେ ମୁଁ ଅଂଶଗ୍ରହଣ କରିଥିଲି। ଗୋଟିଏ ପ୍ରକ୍ରିୟା ଶେଷ ହେଇଛି। ନୂଆ ସରକାର ଏକକ ୟୁନିଟାରୀ ୟୁନିଭର୍ସିଟି ଘୋଷଣା କରିବାରେ କିଛି ଆଇନଗତ ଅସୁବିଧା ନାହିଁ। ଯେମିତି ରେଭେନ୍ସା ବିଶ୍ୱବିଦ୍ୟାଳୟ ହେଇଛି, ଯେମିତି ଗୋଟେ ବିଶ୍ୱବିଦ୍ୟାଳୟ ହେଲେ ତାଙ୍କର 40ଟା 50ଟା କଲେଜ ଦରକାର, ସେଟା ନ କରାଯାଇକି ଯେମିତି ରେଭେନ୍ସା ବିଶ୍ୱବିଦ୍ୟାଳୟ ହେଇଛି, ୟୁନିଟାରୀ ବା ସ୍ୱତନ୍ତ୍ର ବିଶ୍ୱବିଦ୍ୟାଳୟ କରାହେଇଛି। ଶୈଳବାଳାର 100 ବର୍ଷର ଗୌରବ, ଓଡ଼ିଶାର ପ୍ରଥମ ମହିଳା କଲେଜ ଏବଂ ପରିଚୟ ଦେଇଥିଲା, ଝିଅମାନଙ୍କୁ ପାଠ ପଢ଼ିବାରେ ସୁଯୋଗ ଦେଇଥିଲା, ଦେଶରେ ବୃହତ୍ତମ ଯାହାକୁ କହନ୍ତେ ସେତେବେଳକାର ସ୍ଥିତିରେ ଏ ହେଉଛି ଅନୁଷ୍ଠାନ ଗର୍ବ ଗୌରବ ଶୈଳବାଳା, ତାକୁ ୟୁନିଟାରୀ ୟୁନିଭର୍ସିଟି ଦେବା ପାଇଁ ନିହାତି ଦରକାର।
ସରକାରଙ୍କୁ ପ୍ରସ୍ତାବ କଣ ଦେବେ?
ଆମେ ସରକାରକୁ ପ୍ରସ୍ତାବ ଦେଇ ମୁଁ ତ ଉଚ୍ଚସ୍ତରୀୟ ବୈଠକରେ 5 ଥର ପାର୍ଟିସିପେଟ୍ କରି ମୁଁ ନିଜେ ମେୟର ଭାବରେ ଦାବି କରି ଆସୁଛି। ଆକୁ ଯେତେ ଶୀଘ୍ର ପୂର୍ବ ସରକାର ଗୋଟେ ପ୍ରକ୍ରିୟା ନେଇ ପୂର୍ଣ୍ଣାଙ୍ଗ କରିଛି, ନୂଆ ସରକାର ଆଉ କିଛି ଅସୁବିଧା ପ୍ରତିବନ୍ଧକ ନାହିଁ, ତାକୁ କାର୍ଯ୍ୟକାରୀ ଘୋଷଣା କରିବ।
ଭାଇ, ଟିକେ।